ଗଜପତି ଜିଲ୍ଲାକୁ ଗଡ଼ିଲା ଲକ୍ଷ୍ମୀ ବସ୍। ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତରେ ଆରମ୍ଭ ହେବ ବିକାଶର ନୂଆ ଧାରା। ଗଜପତି ଜିଲ୍ଲାର 126ଟି ପଞ୍ଚାୟତକୁ ମିଳିବ ବସ୍ ସୁବିଧା। ପ୍ରଥମ ପର୍ଯ୍ୟାୟରେ ଗଜପତି ଜିଲ୍ଲାକୁ ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନାରେ 36ଟି ବସ୍ ଯୋଗାଇଛନ୍ତି। ଜିଲ୍ଲାର 7ଟି ବ୍ଲକର ଉପାନ୍ତ ପଞ୍ଚାୟତଗୁଡ଼ିକୁ ବ୍ଲକ ସଦର ମହକୁମାକୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ଚଳାଚଳ। ଏହି ଯୋଜନା ପାଇଁ 69ଟି ବସ୍ ଷ୍ଟପ୍ ନିର୍ମାଣ ହୋଇଛି। ଗଜପତି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଗଜପତି ଜିଲ୍ଲା ପାଇଁ ଗୌରବର ଦିନ। ଏହି ଯୋଜନା ଜନଗଣଙ୍କର ଯୋଜନା। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହ ଯୋଡ଼ିବ। ଘରେ ଘରେ, ପ୍ରତି ଗାଁରେ ଖୁସି ଆଣିବ ଲକ୍ଷ୍ମୀ ଯୋଜନା। ସମସ୍ତଙ୍କୁ ବିକାଶ ସହ ଯୋଡ଼ିବ, ସଂସ୍କୃତିର ବିକାଶ ହେବ, ଗଜପତିର ବିକାଶ ଆହୁରି ଉଜ୍ଜଳ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନମସ୍କାର ଜଣାଇକି ଧନ୍ୟବାଦ ଜଣାଉଛି। ଆମେ ଗଜପତି ଜିଲ୍ଲା ବହୁତ ପଛରେ ଥିଲେ, ଦୁର୍ଗମ ଅଞ୍ଚଳ ସମସ୍ତେ ଜାଣିଛନ୍ତି। ମାତ୍ର ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାକୁ ଏତେ ପ୍ରାୟୋରିଟି ଦେଉଛନ୍ତି, ଇଏ ଲକ୍ଷ୍ମୀ ସ୍କିମ୍ର ଏକା ଜଣାପଡ଼ିଯାଉଛି। ଆପଣମାନେ ପ୍ରଥମେ ମାଲକାନଗିରି ହେଲା, ଦ୍ୱିତୀୟ ସ୍ଥାନ ଏବେ ଗଜପତିରେ ଶୁଭାରମ୍ଭ କରୁଛନ୍ତି। ସେଥିପାଇଁ ଗଜପତି ଜିଲ୍ଲା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ଗଜପତି ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଆପଣମାନେ ଦେଖୁଛନ୍ତି, 5ଟି ସ୍କୁଲ ହେଉ, ମହାବିଦ୍ୟାଳୟ ହେଉ, ଡ୍ରିଙ୍କିଂ ୱାଟର ହେଉ, ଏବେ ବସ୍ ସର୍ଭିସ୍ ଏବଂ ରୋଡ଼ ଗମନାଗମନ, ତାପରେ ମିଶନ ଶକ୍ତିମାନଙ୍କର ସ୍କୁଟର ବଣ୍ଟନା। ଲକ୍ଷ୍ମୀ ଆମର 5ଟା ବ୍ଲକ ଦୁର୍ଗମାଞ୍ଚଳ, ବସ୍ ସର୍ଭିସ୍ ଠିକ୍ ନାହିଁ। ଇଏ ଲକ୍ଷ୍ମୀ ସ୍କିମ୍ରୁ ବହୁତ ଲୋକ ଉପଯୋଗ ହେଲା। ସେଥିପାଇଁ ମୁଁ ଗଜପତି ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆପଣମାନେ ଦେଖୁଛନ୍ତି ଗଜପତି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଲୋକଙ୍କ ଏବେ ଦେଖାଯାଉଛି। ପୁରା ଷ୍ଟାଡିୟମରେ କେତେ ଜଣ ହଜାର ହଜାର ଲୋକ ଗଦା ହେଇଛନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଶୁଭାରମ୍ଭ କରିବେ ବୋଲି ଅପେକ୍ଷା କରୁଛନ୍ତି। ସେଥିପାଇଁ ସବୁବେଳେ ମୁଁ ଆଗାମୀ ଦିନରେ ଗଜପତି ନମ୍ବର 1 ଷ୍ଟେଜକୁ ଯିବେ ବୋଲି ମୁଁ ଆଶା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ରାଜ୍ୟର ବିକାଶ ଫର୍ଦ୍ଦରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଗଜପତି ଜିଲ୍ଲାକୁ ଗଡ଼ିଛି ଲକ୍ଷ୍ମୀ ବସ୍। ପ୍ରଥମେ ମାଲକାନଗିରି, ପରେ ଗଜପତି ଜିଲ୍ଲାରେ ଗଡ଼ିଛି ଲକ୍ଷ୍ମୀ ବସ୍। ଗାଁକୁ ଗାଁ ସହ ଯୋଡ଼ିବ ଲକ୍ଷ୍ମୀ ବସ୍। ସହଜ ହେବ ଗମନାଗମନ, ମଜବୁତ ହେବ ଅର୍ଥନୀତି, ସୁଦୃଢ଼ ହେବ ସାଧାରଣ ଲୋକଙ୍କ ସାମାଜିକ ସମ୍ପର୍କ। ଲକ୍ଷ୍ମୀ ଯୋଜନାରେ ଗଡ଼ିବ 1000ରୁ ଅଧିକ ବସ୍। ଅକ୍ଟୋବର 12ରେ ମାଲକାନଗିରିରୁ ଗଡ଼ିଥିଲା ବିକାଶର ଲକ୍ଷ୍ମୀ ବସ୍। ଗାଁରୁ ଗାଁକୁ ଯୋଡ଼ିବା ସହ ଅର୍ଥନୀତି ଓ ସାମାଜିକ ସମ୍ପର୍କକୁ ତ୍ୱରାନ୍ୱିତ କରିଥିଲା ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା। ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏଭଳି ଯୋଜନାକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।